ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା, ବହୁତ ସାରା ପିଲାଙ୍କର ମେସେଜ୍ ରହୁଥିଲା କି ଯେଉଁମାନେ ବି ଏଇ ବର୍ଷ 25-26 ସେସନ୍ରେ ବିଏଡ଼୍ ଆଡ଼ମିସନ୍ କରିଛନ୍ତି, ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ? ଅଲରେଡ଼ି ମୁଁ ଭିଡ଼ିଓ କରିଥିଲି ଏବଂ ଭିଡ଼ିଓରେ ମଧ୍ୟ କହିଥିଲି କି 100% ଭିତରେ ନୋଟିସ୍ ଆସିଯିବ ଏବଂ ଫାଇନାଲ୍ ଆପଣ ଦେଖିପାରୁଥିବେ, ନୋଟିସ୍ ଆସିଯାଇଛି, ଆପଣ ଏକ୍ଜାମ୍ ଡେଟ୍ ଟୋଟାଲ୍ କ୍ୟାଲେଣ୍ଡର ଆସିଯାଇଛି, କେଉଁ ଦିନ କେଉଁ ଏକ୍ଜାମ୍ ରହୁଛି, କେଉଁ ୟୁନିଭର୍ସିଟି ଏକ୍ଜାମ୍ କେବେ ହେବ, ସବୁ ଜିନିଷ ଆପଣ ଏଇ ଭିଡ଼ିଓ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି, କୌଣସି ବି ୟୁନିଭର୍ସିଟି ଡେଟ୍ ଆସୁ, କୌଣସି ଅପଡେଟ୍ ଆସୁ, ସବୁ ଜିନିଷ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ସର୍ବପ୍ରଥମ ଅପଡେଟ୍ ଏଠୁ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଆପଣଙ୍କର ସବୁ ଏକ୍ଜାମ୍ ଡେଟ୍ ହେଲା, ନୋଟିସ୍ ହେଲା, ସବୁ ଜିନିଷ ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ପ୍ଲସ୍ କମେଣ୍ଟ ସେକ୍ସନରେ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣ ନୋଟିସ୍ଟି ଆସିଛି ଆପଣ ଆନ୍ଧ୍ର ୟୁନିଭର୍ସିଟିରୁ। ମୁଁ ଆଗରୁ ମଧ୍ୟ କହିଥିଲି କି ଆପଣ ଫେବୃଆରୀ ହେବାକୁ ଯାଉଛି ଏବଂ ଦେଖନ୍ତୁ, ଏଠି ଫେବୃଆରୀ 10ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଦିନ 2ଟାରୁ 5ଟା ଆପଣଙ୍କର ରହୁଛି ଏକ୍ଜାମ୍। ଫାର୍ଷ୍ଟ ଡେରେ ରହୁଛି Philosophical Foundation of Education, Perspective in Child Development second ଡେରେ ରହୁଛି। ଥାର୍ଡ଼ ଡେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଆପଣ ରେଗୁଲାର ଏକ୍ଜାମ୍ ହେବ, କୌଣସି ବ୍ରେକ୍ ରହୁନି। ଆପଣ ଦେଖନ୍ତୁ, 10, 11, 12, 13, 14, ଟୋଟାଲ୍ 5 ଦିନ ଏକ୍ଜାମ୍ ହେବ। ଏବଂ ଦେଖନ୍ତୁ, ଥାର୍ଡ଼ ଦିନ ଆମେ ଯଦି କହିବା ICT exam ରହୁଛି ଏବଂ 13, 14ରେ ଆପଣ ଦେଖନ୍ତୁ, ଆପଣଙ୍କର ପେଡ଼ାଗୋଜି ଯେଉଁ ରହୁଛି, ଦୁଇଟା ପେପର ପେଡ଼ାଗୋଜି ରହୁଛି, ସେସବୁ ଜିନିଷ ରହୁଛି। ଯେଉଁମାନଙ୍କ ଦେଖନ୍ତୁ ଏବେ ଯାଏଁ ପ୍ରିପାରେସନ୍ କରିନାହାନ୍ତି, ମୁଁ ଆପଣ ସବୁ ନୋଟ୍ ହେଲା, ଷ୍ଟଡି ମେଟେରିଆଲ୍ ସବୁ ଜିନିଷଟି ଅପଲୋଡ଼ କରିଦେଇଛି। ଆପଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ। ଆପଣ ଦେଖନ୍ତୁ, ଏବେ ହ୍ୟାଣ୍ଡ ରିଟେନ୍ ନୋଟ୍ ସବୁ ପାଇଯିବେ ଆପଣ ଡାଇଗ୍ରାମ ସହିତ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ନୋଟ୍ ସବୁ ଆପଣ ପାଇବେ। ଏଠି ଦେଖନ୍ତୁ, ମୁଁ ସବୁ ଆପଣ ଦେଇଛି। ଏଠି ଦେଖନ୍ତୁ, ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ନୋଟ୍ ସବୁ ଡାଉନଲୋଡ଼ କରନ୍ତୁ ଏବଂ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଏବଂ ଦେଖନ୍ତୁ, ଯେଉଁମାନେ କହିବେ ଆପଣ ଅନ୍ୟ ୟୁନିଭର୍ସିଟି କେବେ ଏକ୍ଜାମ୍ ହେବ, ଦେଖନ୍ତୁ, ଏମିତି ସବୁ ନୋଟ୍ ରହିବ। ଦେଖନ୍ତୁ, ଆପଣଙ୍କର ସବୁ ନୋଟ୍ ମୁଁ ଅପଲୋଡ଼ କରିଦେଇଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେଇଛି, ଗାଇଡ଼ ଅପଲୋଡ଼ କରିଦେଇଛି, କ୍ଲାସେସ୍ ମଧ୍ୟ ଅପଲୋଡ଼ କରିଦିଆଯାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ। ଆମ ଗ୍ରୁପ୍ ଆପଣ ଡିଟେଲ୍ସ ଏଠି ଉପରେ ସେୟାର କରାହେଇଛି। ଦେଖନ୍ତୁ, ଆମ ପେଡ୍ ଗ୍ରୁପ୍ ରହୁଛି, ସମସ୍ତେ ସବୁ ଜିନିଷ ଆପଣ ଏଠି ଦେଖନ୍ତୁ, ହ୍ୟାଣ୍ଡ ରିଟେନ୍ ନୋଟ୍ ହେଲା, ୟୁନିଟ୍ ୱାଇଜ୍ ଆପଣ ଡାଇଗ୍ରାମ ରହୁଛି, ଏକ୍ଜାମ୍ ଗାଇଡ଼ ରହୁଛି, ସିଓର ସର୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାହେଉଛି, ଆନ୍ସର୍ ରାଇଟିଂ ଷ୍ଟିକ୍ ମଧ୍ୟ ଆପଣ ସବୁବେଳେ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ସଲ୍ୟୁସନ୍ ଦିଆହେଉଛି। ତାପରେ ଦେଖନ୍ତୁ, କମ୍ପ୍ଲିଟ୍ ଗାଇଡେନ୍ସ ମିଳିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ପେଡ୍ ଗ୍ରୁପ୍ରେ, ଆପଣ ଦେଖନ୍ତୁ ଏବେ ହିଁ ଜଏନ୍ କରିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଟେଲିଗ୍ରାମରେ ଏଠୁ ମେସେଜ୍ କରିପାରିବେ ଜଏନ୍ ହେବା ପାଇଁ। କ୍ଲିୟର? ଆଉ ଆମେ ଯଦି କହିବା ଅନ୍ୟ ସବୁ ୟୁନିଭର୍ସିଟି ଏକ୍ଜାମ୍ କେବେ ହେବ, ଦେଖନ୍ତୁ, ଫେବୃଆରୀରେ ହିଁ ଆପଣଙ୍କର ଆନ୍ଧ୍ର କେଶରୀର ଡେଟ୍ ଦେଖନ୍ତୁ, ଆଜି କିମ୍ବା କାଲି ଆସିଯିବ। ନାଗାର୍ଜୁନର ମଧ୍ୟ ଦେଖନ୍ତୁ ଆଉ ଯୋଗୀ ବାମନର ମଧ୍ୟ ସେଇ ଫେବୃଆରୀ ହିଁ ହେବାକୁ ଯାଉଛି। ଏଇ ଥିଲା ଦେଖନ୍ତୁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍କୁ ନେଇକି ଅପଡେଟ୍। ଦେଖନ୍ତୁ, ପ୍ରଥମେ ଆପଣ ଆନ୍ଧ୍ର ୟୁନିଭର୍ସିଟି ଆସିଯାଇଛି, ତାପରେ ଆପଣ ଆନ୍ଧ୍ର କେଶରୀର ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଦୁଇ ଦିନ ଭିତରେ ସେୟାର କରିଦେବି ଡେଟ୍। ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।